ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦୁଆରସେନୀ। କେନ୍ତା ଅଛନ୍ ଆପଣମାନେ? ଆଉ ଆମେ ହେନ୍ତା ଭଲ୍ ଅଛୁଁ, ସୁଖେ ବି ଅଛୁଁ ଆଉ ଦୁଃଖେ ବି ଅଛୁଁ। ଆପଣମାନେ ତ ଭଲ୍ ଥିବେ ବୋଲି ମତେ ପୁରା 100% ଆଶା ଲାଗୁଛେ, ଯେନ୍ଟାକି ଭଲ୍ ଥିବେ ବି ନାଇଁ ବି ଥାଇପାରନ୍। କେନ୍ତାକି ଇହାଦେ ପାଗ୍ଟା ପୁରା ଠିକ୍ ନାଇଁନ, ସମସ୍ତଙ୍କୁ ଜର୍, ସର୍ଦ୍ଦି, ଖାଁସି ହଉଛେ ବୋଇଲେ ହେନ୍ତା ବି ଥିବେ ଆପଣମାନେ। ଆରୁ ଆମର୍ ଘରର୍ ପରିସ୍ଥିତି ତ ପୁରା ଖରାପ୍ ହେଇଯାଇଛେ, ଯେନ୍ତାକି ଛୁଆମାନକେ ଥଣ୍ଡା ହେଇଗଲା, ଖାଁସି ହେଇଗଲା, ତାପରେ ଗଲା ମାନେ ବସି ଯାଉଛେ। ମୋର୍ ବି ହେନ୍ତା ପଇସା, ମୋର୍ ବି ହେନ୍ତା ଚାଲିଛେ। ଆଉ ଆଜ୍ଞା ଟିକେ ଭଲ୍ ଅଛନ୍, ଯେନ୍ତାକି କାମ୍ ଧାମ୍ କରିପାରୁଛନ୍। ଆଉ ମୁଇଁ ଭାବ୍ସି କି ଆଜ୍ଞା ଏକା ଭଲ୍ ଥାଉନ୍, ଯେନ୍ତାକି ଆମର୍ କିଛି ଅସୁବିଧା ବୋଇଲେ ଯେନ୍ତା ନି ହୁଏ ନା, କାମ୍ ନି କରିଗଲେ ଖାଏମା କାଣା? ସେଥିର୍ ଲାଗି ମୁଇଁ ସବୁବେଲେ କହେସି। ଆଉ ଭଗବାନଙ୍କୁ ବି ଦୁଆ କର୍ସି ଯେ ତାଙ୍କୁ ଭଲ୍ କରି ରଖିଥାଉନ୍ ବୋଲିକରି। ଆଉ ଦେହ ଖରାପ୍ ହେଇଗଲା ବୋଲେ ନିକେଁ ମେନ୍ ଘରର୍ ମେନ୍ ଲୋକର୍ ଯଦି ଦେହ ଖରାପ୍ ହେଲା ବେଲେ ମୁସ୍କିଲ୍ ହେଇଯାଏସି। ତାର୍ ପରେ ହେନ୍ତା ଏଇଟା ସକାଲୁ ଦେଖୁନ୍, ମୁଇଁ ଇଟଲି ଟିକେ ବନଉଛେଁ, ଯେନ୍ଟାକି ପୁର ଦିଆ ଇଟଲି ବନଉଛେଁ ଆଉ ନଡ଼ିଆ ପୁର ଦେଇକିରି ମିଠା ବନାମା ଟିକେ ବୋଲଛେଁ, ଭଲ୍ ଲାଗ୍ବା ମିଠାଟା। ତାପରେ ଇଟଲି ଛାଞ୍ଚରେ ମୁଇଁ ସବୁ ରଖିଦଉଛେଁ ଆଉ ସିଝେଇଦେମା ଟିକେ ଏଇଟାକେ 10 ମିନିଟ୍ ଖଣ୍ଡେ ଛାଡ଼ିଦେମା। ତାର୍ପରେ ପୁରା ସଫ୍ଟ ହେଇକିରି ବନିଯିବା ଆମର୍ ଇଟଲି। ତାର୍ପରେ ଆମର୍ ନଡ଼ିଆ ଚଟନୀର କେନ୍ତା କେନ୍ତା କରି ମୁଇଁ ବନାସି ତ ସବୁବେଲେ ଆପଣମାନକେ ଦେଖେଇଛେଁ, ବୋଇଲେ ଆଜି ସେଟା ସେୟାର ନେଇ କରିନ, ଡାଇରେକ୍ଟ ପୁରା ଚଟନି ବନେଇକରି ଆପଣମାନକେ ମୁଇଁ ଦେଖେଇଛେଁ। ଆର୍ ଆପଣମାନେ ଦେଖୁନ୍, ଇଟଲି ବି ହେଇଗଲା ଆଉ ଆମର୍ ଚଟନି ବି ହେଇଗଲା। ଯାହାକେ ଯଦି ଖାଇବାର୍ ଲାଗି ଇଚ୍ଛା ଅଛେ ବୋଇଲେ ଆସୁନ୍ ଆମର୍ ଘରକେ ଆଉ ଆମର୍ ଡାଇନିଂ ଟେବୁଲ୍ରେ ବସି ପଡ଼ୁନ୍। ଆରୁ ଆପଣମାନେ ଦେଖୁନ୍, ନଡ଼ିଆ ଚଟନି ବି ପୁରା ଟେଷ୍ଟି ହେଇଛେ, ଦିଶୁଛେ, ବାକି କଲର୍ଟା ଚେଞ୍ଜ ଦିଶୁଛେ, ବାକି ତା ଟେଷ୍ଟ ବହୁତ ବଢ଼ିଆ ଅଛେ। ଆସୁନ୍ ଖାଇମା ଇଟଲି। ଆଉ ଛାଡ଼, ଥଣ୍ଡା ଫଣ୍ଡା ତ ସବୁଆଡ଼େ ଚାଲିଛେ, ସେ ଜିନିଷ୍କେ ମାଇଣ୍ଡରେ ରଖବାର୍ ନାଇଁନ। ଯେତେବେଲେ ଯେନ୍ଟା ହେଲେ ବି ହେନ୍ତା ବି କେଡ଼େ କେଡ଼େ ବେମାର୍ ମାନେ ଆସିକରି ଟଲି ଗଲାନ ଆମର୍ ସାମ୍ନାରେ, ବୋଇଲେ ଇ ଥଣ୍ଡା ଗୁଟେ କାଣା ଏ? ଠିକ୍ ଅଛେ, ଯେନ୍ତା ଚାଲିଛେ ସେନ୍ତା ଚାଲିଥାଉ। ଆଉ ଏଇଟା ମୁଇଁ ଚଟନି ଇଟଲିକି ଖାଇ ଦଉଛେଁ ଟିକେ। ଛୁଆମାନେ ବି ଖାଇସାରିଲେନ। ଶ୍ରୁତି ତ ନି କହୁନ, ଉଠଲା ବେଲୁ କେତେ ଖାଇଲାନ ଯେ ଗନ୍ତି ବି ନାଇଁନ, ସେ ହେତ୍କି ଖାଏସି। ଇଟଲି ବୋଲିଦେଲେ ଆମର୍ ଛୁଆମାନେ ନିକେ ଦିନ ସାରା ଖାନା ନି ଖନ୍ନ, ଭାତ ଭୁତି ସବୁ ଛାଡ଼ି ଦେସନ୍ ଖାଇବାରଟା, ଆଉ ଇଟଲି ଆଉ ସେଟା ଏକା ଖାଏସନ୍ ହେନ୍ତା। ଆଉ ଏଇଟା ମୋତେ ଦେଖ, ଟିକେ ସଜଉଛେ ସେଟା। ମୁଇଁ ବାର ବାର ରିସ୍ମି ହଉଥିଲେ ବି ସେ ନିକେ ଲଗଉଥିସି ନ। ଶ୍ରୁତି ଏନ୍ତା ହିଁ କର୍ସି, ତାର୍ ଚୁଗଲି କାମ ମାନେ ଗୋଟେ ଗୋଟେ ଅଛେ ନ ସବୁବେଲେ। ଏଇଟା ମାଖନ୍ ଫୁଲ୍ ଟିକେ ଘିନିଥିଲି 10 ଟଙ୍କାର, 10 ଟଙ୍କା ବୋଇଲେ ଯାଏ ଜିନିଷ୍ ବି ଏବେ 10 ଟଙ୍କାର ନି ଘିନଲେ ନିକେଁ, ଶାଗ୍ ବି ଘିନବ 20 ଟଙ୍କାର ଘିନଲେ ଯାକିର୍ ହଉଛେ ଆଗ୍କେ। 10 ଟଙ୍କାର ତ କାହିଁ ନି ଲାଗ୍ବା, ପୁରା ଚଟନି ବନିଯାଏସି। ବୋଇଲେ ଏଇଟା ମୁଇଁ ଘିନିଛେ ଆର୍ ବୋଲଛେ କିନି ମୁଇଁ ଏଇଟାକେ ମୁଡ଼ି ମୁଡ଼ି ଦେମି ଆରୁ ଚାଉଲ୍ ଆଉ ମସଲାରେ ବୁଥି ବୁଥି କରି ଭାଜ୍ବି ବୋଲିକିରି କହୁଛେଁ ଏଇଟା। ବୋଇଲେ ଇନେ ଟିକେ ନିକେ ରଡ଼ା କିଲ୍ଲା ବେଶୀ ଭଏସ୍ ଆସୁଥିଲା ବୋଲେ ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ, ତାକେ ମ୍ୟୁଟ୍ କରିକିରି ବୋଲୁନ୍ ତ, ନିହେଲେ ମୁଇଁ ଏଇଟା ଡାଇରେକ୍ଟ ଭଏସ୍ ଓଭର୍ ଦଉଥିଲି। ବୋଇଲେ ହେନ୍ତା। ଆରୁ ମାଖନ୍ ଫୁଲ୍ ଭଜା କେନ୍ତା ଲାଗ୍ବା ଯେ ଟିକେ ଆଜି ଦେଖ୍ମା, କେତେ ହେବା ଯେ, ହେବା କି ନି ବୋଲଛେଁ ମୁଇଁ। ଆମର୍ ଘର୍କେ ସବକେ ପାଞ୍ଚଟା ମାଇ ପିଲାକେ କିଏ ଜାନି ବୁଆ ହେବା କି ନି ଯେ ଏଇଟା। ଆରୁ ଶ୍ରୁତି ତ ଏନ୍ତା କର୍ସିନ, ଗାଧେଇ ଯା ବୋଇଲାକେ ଏଇଟା ନିକେ ଟିଭି ଦେଖୁଛେ, ଆରୁ ସବୁବେଲେ ତାର୍ ଝଗଡ଼ା ଝାଣ୍ଟି ଚାଲିଛେ ନ।
ଆଉ
ଲିପ୍ସା ସ୍ନେହା ସାଙ୍ଗେ ବି ଲାଗୁଛେ ନ ସବୁବେଲେ।
ଆଉ ଟାଇମ୍ ହେଇଗଲାନ।
ଠିକ୍ ଅଛେ ଫ୍ରେଣ୍ଡ, ପଛେ।
ଆଉ ଦେଖୁନ୍, ଏଇଟା ମୁଇଁ ମୋର୍ ରନ୍ଧା ବି ସରିଗଲାନ ବୋଲୁନ୍ ତ। ଆଲୁ ଆଉ କରଲା ଟିକେ ଭାଜି ଦେଇଛେଁ କଢ଼େଇରେ। ଆଉ କେନ୍ତା ହେଇଛେ ମୋର୍ କରଲା ଆଲୁ ଭଜା ଟିକେ କହେବେ। ଆଜି ଟିକେ ପଖାଲ କରିଦେଇଛେଁ। ଖରା ତ ବହୁତଟେ ହଉଛେ, ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଖରା ଯେ? ଆଉ ଦେଖୁନ୍, ମୋର୍ ଭାତ ପଖାଲ କରିଦେଇଛେଁ। ଆଜି ଟିକେ ପଖାଲ ଖାଇବାର୍ ଲାଗି ଇଚ୍ଛା ଲାଗଲା ବୋଇଲେ ପଖାଲ ଟିକେ ଖାଉଁ ବୋଇଲି। ଦେଖୁନ୍, ଖରା ଦେଖିଦଉ ପୁରା କେତନି କେତେ ଖରା ହଉଛେ। ଆଉ ଏଇଟା ଯେନ୍ ମାଖନ୍ ଫୁଲ୍ ନି ଘିନିଥିଲି, କଡି ଆର୍ ମାଖନ୍ ଫୁଲ୍କେ ମିଶେଇକରି ମୁଇଁ ଏଇଟା ଭଜା ବନେଇଥିଲି ତାୱାରେ। ଦେଖୁନ୍, ପୁରା ମସ୍ତ ହେଇଛେ, ଟେଷ୍ଟି ବନିଛେ। ଆଉ ଟିକେ ନା ମାଖନ୍ ଫୁଲ୍ ହେଲା ତ ବୋଇଲେ ମୁଇଁ କଡି ଟିକେ ମିଶେଇଦେଲି ଆର୍ ବନେଇଛେଁ ଏଇଟା। ଠିକ୍ ଅଛେ ଫ୍ରେଣ୍ଡ, ଆଉ ଏବେ ଖାଏମା, ଖାଇବାର୍ ଟାଇମ୍ ବି ହେଇଗଲାନ। ଲିପ୍ସା ଗାଧେଇକିରି ନୁହେଁ ଆସେ ତାଲି, ଆଉ କେତେବେଲେ ଆସ୍ବା କାଣା ଯେ ଆପଣମାନକେ ମୁଇଁ ଫେର୍ ପରେ ସେୟାର କରୁଛେଁ।
ଖରାକେ ଟିକେ ଦେଖେଇ ଦଉଛେଁ, କେତେ ଖରା ହଉଛେ ଯେ। ବାପରେ ବାପ, ଦେଖ, ଅଧା ଖରା ଅଧା ବାଦଲ ଚାଲିଛି। ମୋର୍ ବଡ଼ିକେ ଶୁଖେଇ ଦେଇଛେଁ, ନାନୀ ସୁଖେଇଛନ୍। ଲିପ୍ସା ତ ବୋଧେ ଲାଟ୍ରିନ୍ ଯାଇଛେ, ବାଥରୁମ୍ ଯାଇଛେ। ଠିକ୍ ଅଛି, ଆଉ ପରେ ଭେଟ ହେମା।
ତାର୍ପରେ ଆମର୍ ଖାନା ପିନା ସରିଗଲା, ଦୁଇ ମା ଝି ଅଛୁଁ ବେଲେ ଖାଇ ଖୁଆ ଦେଲୁ। ଆରୁ ମୁଇଁ ଯେନ୍ କପଡ଼ା ମାନେ ଶୁଖେଇଥିଲି ନା, 10 ଦିନ ହେଲାନ ଏଇ କପଡ଼ା ମାନେ ଶୁଖେଇଛେଁ, ଘରେ ଏକା ତାର୍ ମାନେ ଟାଣି ଦେଇଛେଁ। ଆଉ ହେନ୍ତା ବି ଖରାଖୁରି ନି ହଉଥାଇ, ଆପଣମାନେ ତ ଜାଣିଛନ୍, ଇଟା ଗୁଟେ ମାସ୍ ଖଣ୍ଡେ ହେଇଗଲାନ, ଆରୁ ଖାଲି ବର୍ଷା ହେବାର୍ ନି କି ବର୍ଷା ହଉଛେ, ଖରା ହେବାର୍ ନି, ବାଦଲ ଖାଲି ଅଛେ ନ ବୋଲେ କପଡ଼ା ଲତା ବିଲକୁଲ ନି ଶୁଖବାର୍। ବୋଲେ ମୁଇଁ ଇଟା ନିକେ ଯେନ୍ ଯେନ୍ଟା ଶୁଖ୍ଲାଟା ମାନକେ ଘରକେ ନେଇଯାଉଛେଁ, ଆର୍ ଯେନ୍ ଯେନ୍ଟା ନେଇ ଶୁଖବାର୍ ନିକେ ସବୁ ଆନି ଆନିକରି ଇଟା ବାଲକୁନିରେ ମୋର୍ ଚାଲିଛେ ନ ଆଜି ଡ୍ୟୁଟି। ଇଟା ଖାଇସାରିଲା ପରେ ମୁଇଁ ଇଟା ଖାଲି ଏନ୍ତା ଡ୍ୟୁଟି କରୁଛେଁ ଆଜି। ଉଦା କପଡ଼ାକେ ବାହାରକେ ଆନୁଛେଁ, ଶୁଖା କପଡ଼ାକେ ଘରକେ ନଉଛେଁ, ମୋର୍ ଖାଲି ଇଟା ଚାଲିଛେ। ଆଉ ଉଲ୍ଟା ପୁଲ୍ଟା ନି କରବେ ବୋଲେ କପଡ଼ା ନେଇ ଶୁଖେ, ସେଥିର୍ ଲାଗି ଉଲ୍ଟା ପୁଲ୍ଟା କରବାର୍ ଲାଗି ଏକା ପଡ଼୍ସି। ଆରୁ ଇଟା ସାମ୍ନାରେ ନିକେ ଟିକେ ଯେନ୍ ଘର୍ ମାନେ ବନଉଥିଲେ, ସେଟା ଟ୍ରାକ୍ଟର କାଣା କାଣା ଆନିଥିଲା ଯେ ସେଟା ବି ଟିକେ ସୁଟିଂ କରିଦେଇଥିଲା ଲିପ୍ସା। ଆରୁ ଇଟ୍ ପଥର କାଣା କାଣା ଦୁହାରୁଛେ। ଆଉ ଏଇଟା ତାର୍ ପରେ ଯେନ୍ କାଲିରୁ ଇଟା ଆଜ୍ଞା ଯେନ୍ ଖରା ତ ବହୁତ୍ ହେଲା, ଆପଣମାନକେ ଦେଖେଇଥିଲି ବୋଲେ ମୁଇଁ ଯେନ୍ ଗହମ ଯାକ ରଖିଥିଲି ଶୁଖାବାର୍ ଲାଗି, ସେଟା ପୁରା ଖଡ଼ଖଡ଼ା କରି ଶୁଖିଗଲା ବୋଲେ କାଲି ପିସେଇ ଆନିଥିଲେ। ଦେଖ, ମୁଇଁ କେତେ ନିସ୍ତିଆନ୍ ନି ହେଇଥିମି ଯେ କାଲିଠାନୁ ଆଣିଛନ୍ ଆଜ୍ଞା, ଆର୍ ସେ ଅଟାକେ ମୁଇଁ ରଖି ନି ପାରବାର୍ ବୋଲେ ମତେ ଆଜ୍ଞା କାଣା କହିବେ ଭାବୁନ୍। ବାଧ୍ୟ ତ ଗାଲି କରବେ ଆସ୍ଲେ, ସେଥିର୍ ଲାଗି ମୁଇଁ ନିକେ ଏଇଟା ରଖି ପକାସି।
ମୋର୍ ଭିଡ଼ିଓ ଆଜି ଫାଷ୍ଟରୁ ଲାଷ୍ଟ ଦେଖବାର୍ ତକ୍ ଆପଣମାନକେ thank you. ଆରୁ ଯେନ୍ମାନେ ବି ଦେଖୁଛନ୍, ଲାଇକ୍, ସେୟାର, କମେଣ୍ଟ କରବାଟା, ଲାଇକ୍ କରବାଟା ନି ଭୁଲବେ। Bye bye, Tata.